ଆଜି ଏ ସାରା ଦେଶ ପାଇଁ ହେଉଛି କଳା ଦିବସ, ପୁଲୱାମା ଆଟାକ୍ ଦିବସ। ତେଣୁ ଏ କବିତାଟି ମୋର ସେଇ ଶହୀଦମାନଙ୍କୁ ଉତ୍ସର୍ଗ କରୁଛି। କବିତାଟି ହେଲା ଶହୀଦ। ଗାଁ ଛାଡ଼ି, ଗାଁ ଛାଡ଼ି, ଘର ଛାଡ଼ି, ବାପା ମା ଭାଇ ଭଉଣୀକୁ ଛାଡ଼ି, ସାଙ୍ଗସାଥି ପ୍ରିୟା ପ୍ରୀତିକୁ ବାହୁଡ଼ି ଫେରିଯାଅ, ଫେରିଯାଅ ତୁମେ ଲଢ଼ିବାକୁ ବୀରଭୂମିର ବୀରପୁତ୍ର ଭାବେ। ଦୁନିଆରେ ଦୁନିଆରେ ଭାଲେଣ୍ଟାଇନ୍ ଡେ ଲହରୀ ଖେଳୁଥିବା ବେଳେ ତୁମେ ଲଢ଼ିପଡ଼ ପ୍ରାଣମୂର୍ଚ୍ଛା ଜୀବନକୁ, ଜୀବନଠୁ ପ୍ରାଣ ଛଡ଼େଇ କରି ଲଢ଼େଇ ଏ ଦେଶ ମାଆର ସମ୍ମାନ ଦିଅ ବଢ଼େଇ। ତୁମେ ବିନିଦ୍ର ରଜନୀର ତାରକା ସାଜି ଆଲୋକିତ କରିଯାଅ ସାରା ଦୁନିଆକୁ। ତୁମେ ବିନିଦ୍ର ରଜନୀର ତାରକା ସାଜି ଆଲୋକିତ କରିଯାଅ ସାରା ଦୁନିଆକୁ। କାହିଁକିନା ତୁମେ ବିନିଦ୍ର ରୁହ ବୋଲି ଆମେ ସୁନିଦ୍ରାରେ ରହି ଶୋଇପାରୁ। ମନର କୋହ, ଆଖିର ଲୁହ, ମାଆର ପଣତ କାନି ସବୁ ଛାଡ଼ି ବଢ଼ିଯାଅ ନିଜ କର୍ମ ପଥେ। ତୁମେ ନମସ୍ୟ, ତୁମେ ତ୍ୟାଗର ପ୍ରତିମୂର୍ତ୍ତି, ତୁମେ ବଳିଦାନ ଦେଶର ସମ୍ମାନ। ତୁମର ସାହସ, ତୁମର ବୀରତ୍ୱ ସର୍ବଦା ପୂଜ୍ୟ। ସେ ବୀର ତ୍ୟାଗର ତୁମେ ବୁଣି ମୁରୁଜ, ଜଗାଇଛ ଶାନ୍ତିର ସୁରୁଜ ଏ ମାଟିରେ। ତୁମେ ନମସ୍ୟ, ତୁମେ ସର୍ବସ୍ୱ ଏ ଦେଶର ସାହସ। ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର, ତୁମକୁ କୋଟି ନମସ୍କାର।
जम्मू कश्मीर के पुलवामा में आतंकवादी हमला हुआ है। ये बड़ी जानकारी।